ଦେଖନ୍ତୁ, ଆମେ ଗୌରୀ ଗଣନାଟ୍ୟ ଷ୍ଟେଜ ଉପରୁ ଉଠି ଯାଇଛୁ। ପାୟଲ ହବ ହିରୋଇନ, ମୁଁ ହେବି ଭିଲିଆନ। ପୁରା ଗୋଟେଇ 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 ତତେ ମାରିଦେବି ମୁଁ। ଏ ଯାତ୍ରା ସାରି ଖାଇବା ପାଇଁ ଲାଗିଗଲ ନା? ଦେଖନ୍ତୁ ଭାଇ, ଯାତ୍ରା କଳାକାର ମାନେ ଯାତ୍ରା ସାରିକି ଆସିକି ଏଠି ବ୍ରେକଫାଷ୍ଟ କରୁଛନ୍ତି। ତମ ସିନ୍ କେତେବେଳକୁ ଅଛି? ଆ ପର। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଫାଇନାଲି ଆଜି ଦେଖନ୍ତୁ, ସନ୍ଧ୍ୟାବେଳେ କାହିଁକି ବ୍ଲଗ୍ଟା ଆରମ୍ଭ କରୁଛୁ। ତ ଯେହେତୁ ଲିଟି ନାହିଁ, ପଳେଇଛି ତାର ପିକନିକ୍ ସମ୍ବଲପୁର। ତ ଆମେ କାଲି ଟିକେ ଯାତ୍ରା ଏକଦମ ପଳେଇ ଯାଇଥିଲି, ଆଉ ରବିବାର ଦିନ ଆଜି ପୁରା ଶୋଇଛି ପୁରା ଦିନ ସାରା, ପୁଣି ଉଠିକି ସନ୍ଧ୍ୟାବେଳେ ପୁଣି ରେଡ଼ି ହେଇଛି। ବର୍ତ୍ତମାନ ଯାତ୍ରା ପାଖକୁ ଯିବୁ, ଗୌରୀ ଗଣନାଟ୍ୟ। ପାୟଲ ତାର ଯାତ୍ରା ଦେଖିବନି। ଶୀତ ତ ଭାଇ ଅଲଗା ପ୍ରକାର ଶୀତ, ପୁରା ଭୟଙ୍କର ଶୀତ। ସେଥିପାଇଁ ପାୟଲ ଆଜି ଗଲା ଟିକେ ଯାତ୍ରା ବାହାରୁ ଦୋକାନ ପତ୍ର କ'ଣ ବସିଛି ବୁଲି ଆସିବା। ମୁଁ ତାକୁ ନେଇ ଯାଉଛି ବୁଲି ଆସିବା, କାହିଁକିନା ଯେହେତୁ ମୁଁ ଯାତ୍ରା ମେମ୍ବର ଅଛି ଏଠି, ଆମ ପଞ୍ଚାୟତରେ ଯେଉଁ ଯାତ୍ରା ହେଉଛି ଗୌରୀ ଗଣନାଟ୍ୟ, ତ ସେଠି ମୁଁ ମେମ୍ବର ଅଛି। ସେଥିପାଇଁ ତାକୁ ଟିକେ ବୁଲି ଆଣିବି। ବୁଲି ଆଣିକି ତାପରେ ଘରେ ଆସିଛି କ'ଣ କି ପ୍ୟାଣ୍ଟ ସାର୍ଟ, କୁକୁଡ଼ା ଛାଲ, କୁକୁଡ଼ା ଗୋଡ଼, କୁକୁଡ଼ା କଲିଜା।
ନା ନା, ମାଂସ ଆସିଛି।
ମାନେ ମାଂସ ଛାଡ଼ିକି ପ୍ୟାଣ୍ଟ ସାର୍ଟ ଖାଉଛନ୍ତି। ତ ଚାଲନ୍ତୁ, ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଯିବା ଟିକେ ଯାତ୍ରା ପଡ଼ିଆ ଆଡ଼େ ବୁଲି ଆସିବା। ଆସିକି ରୋଷେଇ କରିକି ପୁରା ଦମଦାର ଖାଇକି। ପାଇଲେ ତାଙ୍କ ଯାତ୍ରା ଯିବ ନା?
ନା ବାବା।
ସେ ଯାତ୍ରା ଏତେ ଯିବନି, ପ୍ରବଳ ମାତ୍ରା ଶୀତ। ଆଉ ସେଠି ତ ବାଲେଶ୍ୱର ଆମେ ପଳେଇ ଆସିଲୁ, କାହିଁକିନା ସେଠି ତ କର୍ଫ୍ୟୁ ଚାଲିଛି ଆଉ ଡର ଲାଗିଲା। ଆଉ ସେଥିପାଇଁ ଆମେ ଏଠି ଗାଁକୁ ପଳେଇ ଆସିଛୁ। ମାନେ 2 ଦିନ ସେଠି ଟିକେ ଇଏଟା ଥମିଗଲେ ଆମେ କାଲି ସକାଳୁ ପଳେଇଯିବୁ, କାହିଁକିନା ସେଠି ଉଠିଗଲାଣି କର୍ଫ୍ୟୁ। ତ ବର୍ତ୍ତମାନ ଫାଇନାଲି ଚାଲନ୍ତୁ ଯିବା ଆମ ଯାତ୍ରା ପଦାକୁ, ତ ବୁଲିବା ଆମ ଯାତ୍ରା ପଦା କେମିତି ହେଇଛି। ଓକେ, ଆସିଲେ ରୋଷେଇ କରି ପୁରା ଦମଦାର ଖାଇ ଖୁଆଇକି ମୁଁ ବାହାରି ଯିବି, ବାରିଦାର ଶୋଇବ, ଘୁଙ୍ଗୁଡ଼ି ମାରିବ। ଆଉ ଚାଲନ୍ତୁ।
ଆସ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଚାଲିଲୁ। ବର୍ତ୍ତମାନ ଦେଖନ୍ତୁ, ରାସ୍ତା ପୁରା ଅନ୍ଧକାର। ଯଦି ଭୂତ ବାହାରିବେ ଏଠୁ ତାହେଲେ କ'ଣ କରିବା? ଘୁରିକି ପଳେଇଯିବା। ତ ଫାଇନାଲି ଆମେ ଯାଉଛେ ଯାତ୍ରା ପଦା ପାଖକୁ। ଆପଣ ଗଲେ ଗୌରୀ ଗଣନାଟ୍ୟର ମାହୋଲ, ଆଉ ସେଠି ଭାଇ ଭାଉଜ ସବୁ ଅଛନ୍ତି, ଆଉ ଦେଖିବା। ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର। ଭୂତ ଠିଆ ହେଇଛି ପାଇଲେ। ଭୂତ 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 ଭୂତ, ହେଇ ଭୂତ, ହେଇ ଭୂତ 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 ଭୂତ। ହଉ ଚାଲନ୍ତୁ, ଗଲେ ସେଠି କଥା ହେବା। ଫାଇନାଲି ଫ୍ରେଣ୍ଡସ୍, ଆମେ ଗୌରୀ ଗଣନାଟ୍ୟ କତିରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ହେଲା। ଓକେ, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ମାନେ ଆରମ୍ଭ ହେଇନାହିଁ, ପାଇଲାକେ ଆସିକି ପହଞ୍ଚି ଯାଇଛନ୍ତି। ଯାତ୍ରା କରିବ କି ତମେ? ଯାତ୍ରା କରିବ? ଆସ, ତୋର ମୋର ଗୋଟେ ଯାତ୍ରା କରିଦେବା। ମୁଁ ଭିଲିଆନ ହେବି, ତୁ ହିରୋଇନ ହବୁ। ଖାଲି ତ ଗୁଡେଇବି ଗୁଡେଇବି। ତ ଫାଇନାଲି ଆମେ ଏମିତି ସନ୍ଧ୍ୟାବେଳେ ବୁଲିବା ପାଇଁ ପଳେଇ ଆସିଥିଲୁ। ଏଇଟା ହେଉଛି ଗୌରୀ ଗଣନାଟ୍ୟର ଷ୍ଟେଜ୍। ଦେଖନ୍ତୁ, ଗୋଟେ ଗୌରୀ ଗଣନାଟ୍ୟ। ଆଉ ଆମର ଚୁନୁ ଆସିଛି, ଭାଉଜ ଆସିଛନ୍ତି, ଆମ ସନୁ ଆସିଛି। ଲିଟି କିନ୍ତୁ ନାହିଁ, ଲିଟି ନାହିଁ। ସିଏ ତାର ପିକନିକ୍ ବୁଲୁଛି ସମ୍ବଲପୁର। ନେଇ ମଥା ଫଟେଇ ଦେଇଛି, ବସ୍ର କୁଟିକି ମଥା ଫଟେଇ ଦେଇଛି। ତ ଚାଲନ୍ତୁ, ଆଜି କିସ ବହି ଜାଣିଛ ନା? ସତୀ ସାବିତ୍ରୀ ସୁପରହିଟ୍ ନାଟକ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆରପାରିକି ଯିବା। ବାଦାମ ଫାଦାମ ଖାଇବ ନା? ଦେଖନ୍ତୁ, ସବୁ ଚେୟାର ଏପଟେ ଏମିତି ପଡ଼ିଛି। ଷ୍ଟେଜ ରେଡି ହେଇଛି, 10ଟା ବେଳକୁ ଆରମ୍ଭ ହେବ। ଆସ। ତ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, ଗୌରୀ ଗଣନାଟ୍ୟର ପୁରା ଷ୍ଟେଜର ବସିଛନ୍ତି। ପାୟଲ ହବ ହିରୋଇନ, ଆଉ ଦିଟା ହିରୋଇନ ଆସିଯାଇଛନ୍ତି। ଆଉ ମୁଁ ହେବି ହିରୋ ନା ଭିଲିଆନ ହେବି? ଏ ଆରେ ଭାଇ, କିସ କଲ ବେ ତମେ? ବେ ଦର୍ଶକ କେହି ନାହାନ୍ତି, ଦର୍ଶକ କେହି ନାହାନ୍ତି, ତମେ ଯାତ୍ରା କରତେ ଆସିଛ ନା? ଏଇଠି ତ ଅଛି, ବାସ୍। ଦେଖନ୍ତୁ, ଏଇଟା ହେଲା ଫ୍ରଣ୍ଟ ସାଇଜ ରହିଛି। ଏ ପୁରା ଜୋର ରୋଲ ଆକ୍ଟିଂ କରୁଛି, କରିଛୁ ନା ଜୀବନ କେବେ? ଗୋଟେ ରୋଲ କରନା ଦେଖିଆ। ଦେଖନ୍ତୁ, ଏପଟେ ପୁରା ଏଇଟା ହେଲା ଫାର୍ଷ୍ଟ ଷ୍ଟେଜ। ଗୀତ ଗାଇବୁ? ହଁ। ତ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, ଆମେ ଗୌରୀ ଗଣନାଟ୍ୟ ଷ୍ଟେଜ ଉପରୁ ଉଠି ଯାଇଛୁ। ପାୟଲ ହବ ହିରୋଇନ, ମୁଁ ହେବି ଭିଲିଆନ। ପୁରା ଗୋଟେଇ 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 ତତେ ମାରିଦେବି ମୁଁ। ଦୌଡ଼ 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 ଦୌଡ଼। ଆଉ ଏମିତି ଆମେ ସମସ୍ତେ ଆଜି ବୁଲିବା ପାଇଁ ପଳେଇଲୁ। ଏଇ ଯାତ୍ରା ତ ଦେଖତେ ଆସିବନି, ଆମେ ପୁରା ଯାତ୍ରା ଷ୍ଟେଜ ଉପରୁ ଆମେ ଉଠି ଯାଇଛୁ ପୁରା ଅଲରେଡ଼ି। ତ ପୁରା ବହୁତ ମଜା ଆସି ହେଉଛି। ଆଉ ଏଟା ଆମ ଅଞ୍ଚଳରେ ପଡ଼ିଛି ଫୁଲାଡ଼ିରେ। ଆଉ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଇଚ୍ଛା ଅଛି, ଆସନ୍ତୁ ଆମର ଏ ଫୁଲାଡ଼ି ହାଇସ୍କୁଲ ପଡ଼ିଆକୁ, ଆରାମସେ ଦେଖି ମଜା ନିଅନ୍ତୁ। ବହୁତ ସୁନ୍ଦର ବହି ହେଉଛି। ଆଜିକା ବହି କ'ଣ? ସତୀ ସାବିତ୍ରୀ। ସତୀ ସାବିତ୍ରୀ ପୁରା ସୁପର ହିଟ୍ ନାଟକ ପୁରା। ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ହଁ। ପାୟଲ ମୋର ଗୋଟେ ଯାତ୍ରା ସିନ୍ କରିବା ଆମେ, ଆପଣ ଦେଖିବା ପାଇଁ ଜମାରୁ ଭୁଲନ୍ତୁନି। ବର୍ତ୍ତମାନ ସିନ୍ଟା କରିଦେବ ହେଲା, ମୁଁ ଭିଲେନ ହେଇ ଗୁଡ଼େଇବି ହିରୋଇନ କି।
ଆମ ପରିବାର ସମସ୍ତେ ପଳେଇଗଲେ ଯାତ୍ରା କରିବା ପାଇଁ। ଏଇଟା ଆମ ଚୁନୁ, ମୁନୁ, ଭାଇ, ଲିସି ସମସ୍ତେ। ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍, ସେଟା ହେଉଛି ସେକେଣ୍ଡ ଷ୍ଟେଜ୍। ପାୟଲ ସେଠି ହେଇଛି। ଗୋଟେ ଆକ୍ଟିଂ କଲୁ, ଗୋଟେ ଆକ୍ଟିଂ କରେ, ଆକ୍ଟିଂ ଗୋଟେ କରେ। ପାୟଲ ବର୍ତ୍ତମାନ ଆକ୍ଟିଂ ହେଲା। ପାୟଲ ବର୍ତ୍ତମାନ ଆକ୍ଟିଂ କରିବା, ସମସ୍ତେ ଦେଖିବା। ବିନା ଦର୍ଶକରେ ଆକ୍ଟିଂ କରିବା ନା କ'ଣ? ଗୋଟେ ଯିବା। ଗଲ ଏ ଯାତ୍ରା ସାରି ଖାଇବା ପାଇଁ ନାଗିଗଲ ନା? ଦେଖନ୍ତୁ ଭାଇ, ଯାତ୍ରା କଳାକାର ମାନେ ଯାତ୍ରା ସାରିକି ଆସିକି ଏଠି ବ୍ରେକଫାଷ୍ଟ କରୁଛନ୍ତି। ତମ ସିନ୍ କେତେବେଳକୁ ଅଛି? ଆ ପରେ ତ ମୋ ସିନ୍ ଅଛି, ଜାଣିଛୁ ତ, ପୁରା ଖାଲି ଗୁଡେଇମି ଆଉ ଷ୍ଟେଜରେ ହାମ୍ବୁଡ଼ିକି ପଡ଼ିବୁ ପୁରା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ଆଉ ଟିକେ କିଛି ମଧ୍ୟ ପରେ ଆରମ୍ଭ ହେଇଯିବ। ଆଉ ପାୟଲ ବର୍ତ୍ତମାନ ଖାଇବା ପାଇଁ ଆସିଛି। ଗୌରୀ ଖେଳିଲା। ଆମ ଚୁନୁ କିସ କରୁଛୁ? ଚୁନୁ, ହେ ହେ, କିସ ବେ, କିସ ବେ? ତମ ସିନ୍ ପଡ଼ିଲାଣି, ଶୀଘ୍ର ଯା। ସନୁ ହେଇଛି ନା? ଏଠି ଅଣ୍ଡା ଖାଇଲେ, ଏଠି ବାର ଭଜା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଯାତ୍ରା ଷ୍ଟେଜ୍ର କେଉଁ ଭଳିଆ ପୁରା ଯାତ୍ରା ପାୟଲର ମୋର ହେଲା। ମୁଁ ଥିଲି ଭିଲିଆନ୍, ସିଏ ଥିଲା ହିରୋଇନ୍। ତ ବର୍ତ୍ତମାନ ଆସିକି ବାହାରେ ଦେଖନ୍ତୁ, ବାର ମଜା ଖାଇବା ପାଇଁ ଆମେ ପୁରା ରେଡ଼ି ହେଇଯାଇଛୁ। ଭାଇ ଏକା ଆସିଛନ୍ତି, ଭାଉଜ ଏକା ବି ସବୁ ଆସିଛନ୍ତି। ତ ଆଜି ପୁରା ଯାତ୍ରା ମାନେ ଷ୍ଟେଜ୍ ଦେଖିବାନି, କିନ୍ତୁ ଯାତ୍ରା କରିବା। ତ ଦେଖନ୍ତୁ, ବାର ଭଜା ବର୍ତ୍ତମାନ ଖାଇବା, ପୁରା ମଜା ନେବାର ଅଛି। ଓକେ, ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବାର ଭଜା, ବାଦାମ, ଅଣ୍ଡା ସିଝା ସବୁର ଖାଇକି ପୁରା ପେଟ ଭର୍ତ୍ତି କରିଦେଲା ପାୟଲ। ଆଉ ଘର ଆଉ ସେ ଯେ ପ୍ୟାଣ୍ଟ ସାର୍ଟ ତରକାରୀ ଯେ ସେଗୁଡ଼ା ଖାଇବନି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଗୌରୀ ଗଣନାଟ୍ୟର ତାର ସର୍କିଲଟା ଦେଖନ୍ତୁ। ଏଇଟା ହେଉଛି ତାର ମେନ୍ ଗେଟ୍। ପୁରା ଫୁଲ୍ ସର୍କିଲଟା ପୁରା ଜବରଦସ୍ତ ହେଇଛି। ଆସି ଘର ପହଞ୍ଚିଗଲୁ। ଆଉ ପାୟଲଙ୍କର ଯାତ୍ରା ତ ଷ୍ଟେଜରେ ଦେଖିଲେ, ପୁରା ଗୌରୀ ଗଣନାଟ୍ୟର ସୁପରହିଟ୍ ନାଟକ ଦେଖିଲେ ନା ନାହିଁ?
ସ୍ୱର୍ଗରୁ ଆସିଲେ।
ସରଗରୁ ଆସିଲେ ସତୀ ସାବିତ୍ରୀ। ତ ଗୌରନାଟ୍ୟର ସୁପରହିଟ୍ ନାଟକ ପାୟଲଙ୍କର ଆଜି ଅଭିନୟ ପୁରା ଦେଖିଲେ, ପୁରା ଫୁଲ୍ ଜବରଦସ୍ତ ହେଲା। ଆଉ ମୁଁ ତ ପୁରା ଭିଲିଆନ୍ ଥିଲି, ଆପଣମାନେ ଜାଣିଥିବେ।
ତମକୁ ଦେଖାଉଛି।
ଗୁଡେଇ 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 ହାଣିବି। ମୁଁ ହିରୋଟାକୁ ମୋତେ ଭିଲିଆନ୍ କରିଦେଲୁ। ହଉ, ତ ପହଞ୍ଚିଗଲେ ଘରେ। ତ ମୁଁ କହିଥିଲି ଯେ ଆମର ଆସିଛି ପ୍ୟାଣ୍ଟ ସାର୍ଟ ତରକାରୀ ଆଜି ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭାଇ ବର୍ତ୍ତମାନ ରୋଷେଇ କରୁଛୁ। ରାତି ହେଇଗଲାଣି ବର୍ତ୍ତମାନ 8ଟା। ଆଉ ଖାଇ ଖୁଆ ଦେଇକି ବର୍ତ୍ତମାନ ବାହାରିବା। ପାୟଲ ତ ଯାତ୍ରା ଏତେ ଯିବେନି, ସିଏ ଯାତ୍ରା କରି ଆସିଲା ଯେଉଁ ସେ ଦର୍ଶକ ସେଇଟା ଦେଖିବେ, ସେ ଡିସପ୍ଲେରେ ବସି। ଓକେ, ଆଉ ଭାଇ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଷ୍ଟମାକ୍ ତରକାରୀ ସବୁ ବନଉଛି। ଚାଲନ୍ତୁ ଦେଖିବା ଆମର ଖାନଦାନୀ ଦେଶୀ ଚୁଲିରେ। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମର ଖାନଦାନୀ ଚୁଲିର ଢାବାର ପୁରା ଚାଲିଛି ପ୍ୟାଣ୍ଟ ସାର୍ଟ ତରକାରୀ। ପାୟଲ ପୁରା ଖାଇବା ପାଇଁ ଗୋଟେ ଯାତ୍ରା ଆକ୍ଟର ହେଇକି ଏଇଗୁଡ଼ା ଖାଉଛୁ ନା? ଓହୋ।
ମାଂସଟା।
ଓ, ଷ୍ଟମାକ୍ ଗୁଡ଼ ଫୁଡ଼ ସବୁ ନେଇ ଆସିছে। ଆଉ ତମର ସିନ୍ ପଡ଼ିବ, ଚାଲ।
ଚାଲ।
କାହିଁକି କାହିଁକି ରେ ତୁ ଏମିତି କଲୁ କାହିଁକି?
ନା।
ଏ ଗୋଟେ ଦର୍ଶକ ଜମା ଥିଲେ ଷ୍ଟେଜ୍ ଭିତରେ।
ପାଗଲା କରିଦେଲେ।
ଦେଖନ୍ତୁ, ଏଇଟା ଏପଟେ ଆମର ମସଲା ହେଇଗଲାଣି। ହେଲେ ଭଳିଆ ପଡ଼ିବ। ଛାନିଆ ମାନିଆ କରିନି, ଭଲସେ କର, ନହେଲେ ରୁଷିଆରୁ କ୍ୟାନସେଲ୍ କରିଦିଆଯିବ। କିସ ଇଏ ଭାଇ ଆଣବେ ଆଣବେ, ଖାଇଦେବେ। ଗୋଟେ ଆସିଗଲା, ମାନେ ମାଂସ ରାନ୍ଧତେ ରାନ୍ଧତେ କୋଉଠି ଗୋଟେ ଆସିଗଲା ଗୋଟେ।
ଦେଶୀ।
ଦେଶୀ କୁକୁଡ଼ା କେହି ଖାଉନି। ତମେ ଶୋଇପଡ଼ ସବୁ, ମୁଁ ଏଇଟା ଖାଇଦିଏ ହେଲା।
ସେଇଠି ଗରମ କରିଦିଅ।
ମାନେ ମାଂସ ରାନ୍ଧତେ ରାନ୍ଧତେ ଗୋଟେ ଡୋନେଟ୍ ମିଳିଗଲା। ପଡ଼ିବ ପଡ଼ିବ, କେରେ ଧରିଲା ବେତାଳିଆ ଦେଖ। ହାଇ ଲୋ। ତ ଆମର ଏମିତି ଦେଖ, ତୁ ସେପଟ କାହିଁ ପଶୁଛୁ? ତୁ ଝିଣ୍ଟିରୁ ଏପାରିକା, ତୁ ଏପାରିକା। ପାୟଲ ପରା ଟାଣି ପକେଇଲା ନା। ବେଶୀ ଖାଏନି ତ ସିନ୍ କରିପାରି କହିପାରିବୁନି।
ଗୋଳା ବସିଯିବ।
ହଉ, ରୋଷେଇ ସରୁ, ଟିକେ ବାଡ଼େଇ ଦେଇକି ଯିବା ଯାତ୍ରା ଟିକେ ବୁଲି ଆସିବା। ଆଉ ଏପଟେ ଚୁଲିର ଚିକେନ୍ ପ୍ୟାଣ୍ଟ ସାର୍ଟ ତରକାରୀ ରନ୍ଧା ସରିଲା ବେଳକୁ ଏପଟେ ମା ଦେଖନ୍ତୁ ରୁଟି ରେଡ଼ି କରିଦେଇ ସାରିଲାଣି। ହଟକେସ୍ ପୁରା ଖୋଲୁ ନାହିଁ। ଦେଖ, ମା ଢାବାର ରୁଟି ରେଡ଼ି। ଯାହା ହଉ, ପୁରା ଠିକ୍ ଟାଇମିଂରେ ହେଇଗଲା। ଖାଇଦେଇକି ଟିକେ ଯିବା, ବୁଲିବାଲିକି ଆସିବା। ଆଉ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆମର ହେଇଗଲା ପେଣ୍ଟ ସାର୍ଟ ତରକାରୀ। ପୁରା ଅଲଗା ପ୍ରକାର ପୁରା ହେଇଛି। ଦେଖନ୍ତୁ, ପୁରା ଷ୍ଟମାକ୍, କଲିଜି, ଗୁଡ଼, ପୁରା ସବୁ ପୁରା ମଟନ୍ ଭଳିଆ ଲାଗୁଛି। ହୁଁ, ତମେ କରେଇଟା ସେଠି ନେଇ ଚାଲ, ସେଇଠି ବାଢ଼ିବ ନା ଏଇଠି ରଖିବ ନା?
ସେ ତରକାରୀଟା ତାହେଲେ ଆସୁ ଯାଉନ।
ଏଇ କୁକୁଡ଼ା ଖାଇ ଡାହାଣି ହେଲା, କଞ୍ଚା କୁକୁଡ଼ା ଖାଇଦେବ।
ଦେଲ ନା, ଦେଲ ନା।
ଏଇଠି ଅଛି।
ଏଇଠିକି ଆସ। ସେ ତରକାରୀଟା ପୁରେଇବନି।
ଏଇଟା ଦେଇଦିଅ ଟିକେ, ସେଟା ପୁରେଇ ଦେବି।
ଏଇଟା ନେଇଯିବ ନା?
ହୁଁ।
ମୁଁ ତାକୁ ଦିଅ, ମୁଁ ତାକୁ ଖୁଆଇବି।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ପୁରା ରୋଷେଇ ଫୋଷେଇ ସବୁ ସରିଗଲା। କରେଇ ପୁରା ଏଠିକି ପଳେଇ ଆସିଲା। ଦେଖନ୍ତୁ ପ୍ୟାଣ୍ଟ ସାର୍ଟ ତରକାରୀ। ଆଉ ପାୟଲ ବର୍ତ୍ତମାନ ଖାଇଖୁଆ ସାରିକି ଯାତ୍ରା ଷ୍ଟେଜ୍ କତିକି ଆସେ, ମୁଁ ଯାଉଛି ହେଲା ନାଇଁ କି ସବୁ। Bye bye, Good night.
bye.
ପୁଣି ଦେଖା ହବ ଆସନ୍ତାକାଲି ଯାତ୍ରା ଷ୍ଟେଜ୍ରେ, ଗୌରୀ ଗଣନାଟ୍ୟ ଯାତ୍ରା ଷ୍ଟେଜ୍ରେ।
ଯେତେ ଯାତ୍ରା କରିପାରିବ।
ହଉ, ଠିକ୍ ଅଛି ନା?
ଯାତ୍ରା ଆଖଡ଼ା।
ହଉ, ଲିଟିକି ଫୋନ୍ କରି ପଚାରି ଦେଇଥିବୁ କେତେବେଳେ ଆସିବ। ଲିଟି ଜାଣିତେ ଆପଣ ତ ନାହାନ୍ତି, ଜାଣିଥିବେ, ଯାଇଛି ସେ ସମ୍ବଲପୁର। ଆଉ କାଲି ସକାଳୁ ସେ ଆସିବ, ତା ରିସିଭ୍ କରିକି ପୁଣି ସ୍କୁଲ କଲେଜ ସବୁ କାଲି ଷ୍ଟାର୍ଟ ହେଇଯିବ। Okay, bye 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 bye, good night.